କହୁଛି ଯେ ସମସ୍ତ ମୋର ଭାଇମାନେ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମୁଁ ଭାବୁଛି ଯେ ଭାଇ ଆମେ ସମସ୍ତେ ଆନ୍ଦୋଳନ ପୁରା କରିବା। ଯେଉଁ ମାନ ସମ୍ମାନ ବର୍ତ୍ତମାନ ଯାଇଛି, ଆମ ପଶ୍ଚିମ ଓଡ଼ିଶାର କଥା କହୁଛି ଭାଇମାନେ, ବଲାଙ୍ଗୀର ଜିଲ୍ଲା ଟିକେ ପରେ ନେଲେ, ଏଇ UPTFର ଅଫିସର ଦାୟୀ, ସେଥିପାଇଁ ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ଭାଇମାନେ ନେଇଛନ୍ତି। ଆଉ କୌଣସି ଜିଲ୍ଲା କି ବ୍ଲକ ଆଉ କେହି ନାହାନ୍ତି। ଯଦି କୋଉଠି ଗୋଟେ ଗୋଟେ ଜିଲ୍ଲା ଥିଲେ ତାଙ୍କୁ ବୁଝେଇକି ଆମେ ଦେଇଯିବୁ। ଗୋଟେ ଗୋଟେ ବ୍ଲକ ଯଦି ଥିଲେ, ଗୋଟେ ବ୍ଲକ ଥିଲେ ଶମ୍ଭୁ ସାର୍ କହିପାରେ, ତାଙ୍କ ପାଖରେ ସୋନପୁର ଟିକେ ଦୁଇଟା ବ୍ଲକ ବାକି ଥିଲା, ବଡ଼ ଭାଇ ସୋନପୁର ଶମ୍ଭୁ ସାର୍। ତେଣୁ ବାକି ସବୁ ଜିଲ୍ଲା ନେଇଛନ୍ତି। ଆନ୍ଦୋଳନ ବନ୍ଦ କରିବାନି, ବର୍ତ୍ତମାନ ପୁରା ଚାଲୁ ରହୁ। ପଶ୍ଚିମ ଓଡ଼ିଶା ଆପଣ ଭାଇ ସାଙ୍ଗରେ ଅଛି। ହାତ ଯୋଡ଼ି ଅନୁରୋଧ କରୁଛି ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ, ଆମର ସମ୍ବଲପୁର ଜିଲ୍ଲା ବି ଅଛନ୍ତି, ସେ ବି ତାଙ୍କର ସାଙ୍ଗରେ ଆମ ସାଙ୍ଗରେ ଆମ ସେଠି କିଛି ଆଉ ବାକି ନାହିଁ। ତେଣୁ ମୁଁ ଅନୁରୋଧ କରିବି, UPTF ଯେଉଁ ମିଛ ବାର୍ତ୍ତା ଦେଉଛନ୍ତି ଆନ୍ଦୋଳନ ବନ୍ଦ ହେଲା ବୋଲି, ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। ଆମେ ସମସ୍ତେ ସବୁ ସଂଘ କହିଲେ ଆନ୍ଦୋଳନ ଜାରି ରହିବ, କିନ୍ତୁ UPTF ନିଜ ମନରୁ କହିଲେ ଆନ୍ଦୋଳନ ବନ୍ଦ ହେବ। ତେଣୁ ଆନ୍ଦୋଳନ ବନ୍ଦ ହେଇନି ଭାଇ ଭଉଣୀମାନେ, ଆନ୍ଦୋଳନ ଚାଲୁ ରହୁ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବାର୍ତ୍ତା, ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କର ବାର୍ତ୍ତା। ଆନ୍ଦୋଳନ ଚାଲି ରହୁ, ମାସ ହିଁ ହଉ, ମାସେ ହଉ, 2 ମାସ ହଉ, 10 ବର୍ଷ ହଉ, ମାସ ଲିଭରେ ଚାଲିବ। ତେଣୁ ଅନୁରୋଧ କରିବି ଅନ୍ୟାନ୍ୟ ଭାଇ ଭଉଣୀମାନେ ସବୁ ଟୋଟାଲ ମାନେ ଭୁଲି ଯାଆନ୍ତୁ। ଆଉ ଯେଉଁ ଭାଇମାନେ ସମସ୍ତେ ମିଳିମିଶି ଯାହାକୁ ବି ଆମେ ଦାୟିତ୍ୱ ଦେବା, ଆମେ ହାଉସ୍ ସମସ୍ତେ ସେ ଦାୟିତ୍ୱ ସେ ନିଅନ୍ତୁ। ଆମେ ସମସ୍ତେ ସହଯୋଗ, ଯେହେତୁ ଆମର ଆମେ ସବୁ ସହଯୋଗ କରିବା। ଆନ୍ଦୋଳନ ଜାରି ରହୁ। ଧନ୍ୟବାଦ।